ମହାନଦୀ ନେଇ ଓଡ଼ିଶା ଛତିଶଗଡ଼ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଏହାରି ଭିତରେ ବିବାଦ ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ବ୍ରଜରାଜନଗରରେ ପ୍ରଚାର ବେଳେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଛତିଶଗଡ଼ ସରକାର ସେମାନଙ୍କ ରାଜ୍ୟ ପାଇଁ ଭଲ କାମ କରିଛନ୍ତି, କିନ୍ତୁ ରାଜ୍ୟ ସରକାର କେବଳ ଚିଠି ଲେଖି ଚୁପ୍ ବସି ପଡ଼ିଲେ। 2018ରେ ଆଲୋଚନା ପାଇଁ ଡକାଯାଇଥିଲେ ବି ଓଡ଼ିଶା ସରକାର ଆସିନଥିଲେ। କିନ୍ତୁ ଓଡ଼ିଶା ସରକାର ମହାନଦୀ ବିବାଦ ସମାଧାନ ନେଇ କି ପଦକ୍ଷେପ ନେଇଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ରାଜ୍ୟ ସରକାର ଅନ୍ୟ କୋର୍ଟକୁ ବଲ୍ ଫିଙ୍ଗି ଚୁପ୍ ବସି ପଡ଼ିଛନ୍ତି ବୋଲି ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ଓଡ଼ିଶାର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଖାଲି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିକି ରହିଗଲେ। ତାପରେ 2018 ମସିହାରେ ଯେତେବେଳେ ତାଙ୍କୁ ଡକା ହେଇଥିଲା ଛତିଶଗଡ଼ ଏବଂ ଓଡ଼ିଶା ସରକାରଙ୍କୁ, ସେତେବେଳେ ଓଡ଼ିଶାର କେହି ତାକୁ ଆଟେଣ୍ଡ କଲେ ନାହିଁ। ତେଣୁ ଏଇଠୁ ଆପଣମାନେ ଜାଣିପାରୁଥିବେ ଯେ ଏମାନଙ୍କର ଓଡ଼ିଶା ପ୍ରତି କେତେ ଦରଦ ଅଛି। ଇଏ ଖାଲି ମୁଁ ଗୋଟିଏ କଥା କହୁଛି ଯେ ଛତିଶଗଡ଼ି ତାର ମାନେ ଭଲ ପାଇଁ ସିଏ ତାର କଲା, କିନ୍ତୁ ଆମେ ଆମର ଲୋକଙ୍କର ଭଲ ପାଇଁ କେତେଟା ପ୍ରପୋଜାଲ୍ ଦେଲେ, କେତେଟା ବ୍ୟାରେଜ୍ ପାଇଁ ସର୍ଭେ କଲେ କି କ'ଣ କଲେ, ରାଜ୍ୟ ସରକାର ଷ୍ଟେପ୍ କ'ଣ ନେଇଛନ୍ତି?